ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ବହୁତ ଭଲରେ ଥିବେ। ମୁଇଁ ବି ଭଲ ଅଛେ। ଏଇଟା ହଉଛି ସକାଳର ଟାଇମ୍ ଆର୍ ଆଜିର ଦିନ ହଉଛି ଗୁରୁବାର। ଗୁରୁବାର ଏଟା। ତ ମୁଇଁ ସକାଳୁ ସକାଳୁ ସବୁ କାମ କବାର, ବାସି କାମ ଯେତେ ବି ଅଛି ସବ୍ ସାରି ସାରିନେନ। ଆର୍ ଇହାଦେ ଗାଧି ଫାଧି କରି ପୂଜା ପାଠ ସବୁ କିଛି ସରେଇ କରିକିନି ମୁଇଁ ଇହାଦେ ଚାୟ ବନେଇ ପକେଇଛେ। ଚାୟ ନେଇ ପିଇବାର ତାଲି ଚାୟ ପିଇମି। ତ କିଛିଟା କଥା ଅଛି ଯେନ୍ଟା ମୁଇଁ କହେମି, ଆପଣମାନଙ୍କର ସେୟାର କରମି। ବହୁତ ଲୋକ କହେସନ୍ କିନି, ମତେ କହେସନ୍, ମୋର୍ ସାମ୍ନାତେ ନି କହନ୍, ବାକି ମୋର୍ ପଛାଡ଼େ ତ ସବୁ ଲୋକ କହେସନ୍, ସେଟା ମୁଇଁ ଶୁନିଛେଁ। କିଏ କହିବେ ଯେ ଏନ୍ତା ଇ ମତେ ଯେନ୍ତା କହେସନ୍ କି ସବୁବେଲେ ତାର୍ ଛୁଆମାନକେ ଘରେ ଭରିଛିନ, ବହରାବାନି, କିଛି କିଛି ନି, କାହାନେ ମିଶେଇ ନି ଦେବାର୍, କାହାନେ ସାଙ୍ଗ କରେଇ ନି ଦେବାର୍, କିଛି କରେଇ ନି ଦେବାର୍, ତାର୍ ଛୁଆମାନକେ ଭରିଛିନ ଘରେ, ହେନ୍ତା କହେସନ୍। ତ ମୁଇଁ କାଏଁ ଯେ ନି ଭର୍ମି, ମୁଇଁ ଘରେ କାଏଁ ଯେ ନି ଭର୍ମି ମୋର୍ ଛୁଆମାନକେ, ଆର୍ ଘରେ କାଏଁ ଯେ ନି ରଖ୍ମି? ସେଥିର୍ ବି ଗୁଟେ କାରଣ ଅଛି କାଏଁଥିର୍ ଲାଗି ମୁଇଁ ବାହାରକେ ନି ଛାଡ଼େ। କେନ୍ ମା ଚାହେସି କି ନିଜର୍ ଛୁଆକେ ପୁରା ଘରେ ହିଁ ରଖିଥିବା, କେନେ ସାଙ୍ଗ ନି କରାବା, ଏଟା ନି କରାବା? ମୁଇଁ ଚାହେସି, ଲେକିନ୍ ମୁଇଁ ଚାହେସି ମୋର୍ ଛୁଆ କାହାରନେ ସାଙ୍ଗ ନି ହଉ, କିଛି ନି ହଉ ବୋଲି ବି। ସାଙ୍ଗ ନି ହଉ ସାଙ୍ଗେ ନି ମତଲବ ନି, କାହାର ଘରକେ ନି ଯାଉ ବୋଲି ମୁଇଁ ଚାହେସି। ଯେନ୍ଟା କିନି ମୁଇଁ ଗୁଟେ ଦୁଇ ଠାନେ ହେନ୍ତା ଦେଖିଛେ, ମୁଇଁ ଲୋକର୍ କୁହା କଥା କେ ନାଇଁ କହବାର୍, ମୁଇଁ ଗୁଟେ ଦୁଇ ଠାନେ ଦେଖିଛେଁ ଯେନ୍ ଠାନ୍କେ କିନି ମୋର୍ ଛୁଆ ଯାଇଛେ, ସେନେ ତାହାକେ ଇଗ୍ନୋର କରାହେଇଛେ। ଇଗ୍ନୋର ବୋଲେ ଅଲଗା ଛୁଆମାନକେ ଯେତେ ଇମ୍ପୋର୍ଟାଣ୍ଟ ନାଇଁ ଦେସନ୍ କେଁ, ହେନ୍ତା ମୋର୍ ଛୁଆକେ ନାଇଁ ଦିଅନ୍। ସେ ଯଦି ଯିବା ବୋଲେ ତୁଇ ଭାଗ୍ସୁ କିନି, ତୁଇ ଯାଏତୁ କିନି, ତୁଇ କାଁ ଯେ ଅଛୁ କି କେନ୍ ଭାବିନିଅ ଛୁଟିଆ ମୁଟିଆ କାଣା ଗୁଟେ ସେମାନେ କରୁଥିବେ ବୋଲେ, ଯେନ୍ ପାର୍ଟି ଟାଇପ୍ର କହୁଛେଁ, ସେନେ କିନି ମୋର୍ ଛୁଆ ଯିବା ଥିବା ବୋଲେ ସେ ଯେତେବେଲେ ପଲେଇ ଆଇବା କିନି, ସେମାନେ ତାକର୍ ଖାନା ପିନା ଜାଣା ବି କରସନ୍, ବୋଲେ ପାର୍ଟି ସାଟି ଯେନ୍ଟା ବି ଥିବା ବୋଲେ କରବେ, ମୋର୍ ଛୁଆକେ ବୋହରେଇ ଦେସନ୍। ତ ମୁଇଁ କାଁ କାଜେ ମୋର୍ ଛୁଆକେ ମନା ନି କର୍ମି କି ତୁଇ ଲୋକର୍ ଘରକେ ନେଇ ଯିବୁ ବେଟା, ଲୋକର୍ ନେକେ ନେଇ ଯିବୁ ବୋଲି ମୁଇଁ କେନ୍ତା କରି ମନା ନି କର୍ମି ଯେ କହ? ସେତି କହିବେ କି ଇଟା ଶିଖାସି ତାର୍ ଛୁଆକେ ଘର୍ ଆମର୍ ନେକେ ନେଇ ପଠାବୁ ବୋଲିକରି ଏନ୍ତା ସେନ୍ତା। ମୁଇଁ ପାରେ ଦେଖିକରି ନେଇ କହେବାର୍, ମୁଇଁ ଖୁବ୍ ଥର ଦେଖିଛେଁ କି ମୋର୍ ଛୁଆକେ ଖୁବ୍ ଇଗ୍ନୋର କରସନ୍ ବୋ, ଖୁବ୍ ଇଗ୍ନୋର କରସନ୍ ପୁରା। ମତେ ମୁଇଁ ଦେଖଲାଟା କହୁଛେ, ମତେ ଯେନ୍ ମାନେ ଲୋକମାନେ ଆସିକରି କହିଲେ କି ତୋର୍ ଛୁଆକେ ଏନ୍ତା ଗୋ, ତୋର୍ ଛୁଆକେ ଭୋଗେଇ ଦେଲେ, ତୋର୍ ଛୁଆକେ ଇଟା ନେଇ ଦେଇ, ତୋର୍ ଛୁଆକେ ସେଟା ନେଇ ଦେଇ, ଇ ଜିନିଷ୍ ମାନେ କରୁଥିଲେ, ସେ ଜିନିଷ୍ ମାନେ, ସେଟା ମୁଇଁ କେବେ ବି ମାଇଣ୍ଡରେ ନେଇ ନିଏ। ମୁଇଁ ଯେନ୍ଟା ଦେଖ୍ସି ସେଟା କହେସି। ତ ମୁଇଁ ଦେଖିଛେଁ, ହେଥିର୍ କାଜେ କିନି ନେଇ ଛାଡ଼େ, ମୁଇଁ ଘରେ ହିଁ ରଖ୍ସି। ଆର୍ ମୁଇଁ ଚାହେଁସି ମୋର୍ ଛୁଆ ମୋର୍ ଘରେ ଥାଉ, କାଏଁଥିର୍ ମତେ ଖୁବ୍ ଖରାପ୍ ଲାଗ୍ସି ଯେତେବେଲେ ତାହାକେ ଇଗ୍ନୋର କରବି, ତୁ ଘରକେ ଯାତୁ କି ନେଇ। ଆର୍ ସେ ଯେତେବେଲେ ଆଏବାର୍ କହେବା ମା, ମମି ହେନେ ଏନ୍ତା କରିଥିଲେ, ମତେ ଯା ବୋଇଲେ, ଭାଗ ବୋଇଲେ, କହିଲେ, ହେନ୍ତା ବୋଲବା ବୋଲେ ମତେ ପୁରା ଖୁବ୍ ଖରାପ୍ ଲାଗ୍ସି। ପୁରା ଏନ୍ତା ଲାଗ୍ସି କି ନି, ଖୁବ୍ କାନ୍ଦି ଲାଗ୍ସି। ଦେଖ, କିଛି ଜିନିଷ୍ର କମି ନାଇନ, କିଛି ବି ନାଇଁ। ତାର୍ ବାପା କମଉଛନ୍ କାନ୍ଦି ଲାଗି? ଆମର ମାନଙ୍କର୍ ଲାଗି ତ କମଉଛନ୍ ନା, ସେ ଦୁଇଟାର୍ ଲାଗି ତ, ମୋର୍ ଟୁକେଲ୍ ପିଲା ଲାଗି ତ କମଉଛନ୍, ସେମାନେ ଭଲ୍ ରହିବେ ବୋଲି। ଆର୍ ହେନ୍ତା ନାଇଁ ସେ ମୁଇଁ ପଛେ କେନ୍ ଜିନିଷ୍କେ ମନା କରିଦେମି କି ତୁଇ ଇ କାମ୍ ଇଟା ନି ଖୋ ବେଟା, ପଇସା ନାଇଁ ନ ଇହାଦେ ବୋଲି, ଲେକିନ୍ ତାର୍ ବାପା କିନି ଯେନ୍ଟା ଚାହେଁବେ ମୋର୍ ଛୁଆମାନେ ସେଇଟା କରିଦେସନ୍। ସେମାନେ ଯେନ୍ତା କରି ବି ଆଡ଼ଜଷ୍ଟ କରବେ ଆର୍ ସେ ଜିନିଷଟାକେ କରିଦେବେ। ମୁଇଁ ପଛେ ରୋକ୍ ଟୋକ୍ କରସି ହେନ୍ତା, ମୋର୍ ଛୁଆକେ ମୁଇଁ ଯେନ୍ଟା ଚାହିଁଲେ ସେଇଟା କରିଦେସି। ବାକି ଯେତେବେଲେ ବାହାରେ ଯେନ୍ ଇ ଜିନିଷ୍ ମାନେ ଦେଖ୍ସି କିନି, ମତେ ଖୁବ୍ ଖରାପ୍ ଲାଗ୍ସି, ଏତ୍କି ଖରାପ୍ ଲାଗ୍ସି ଯେ ପୁରା। ହେ କାରଣ ଲାଗି ଏକା ମୁଇଁ ମୋର୍ ଛୁଆକେ ବାହାରକେ ନେଇ ଛାଡ଼ି ଦିଏଁ। ବାହାରକେ ବୋଲେ ଲୋକର୍ ଘରକେ ନେଇ ଯା ବୋଲସି। ତତେ ଇଗ୍ନୋର କରବି ବେଟା ଫିର୍ ସେ। ଆର୍ ହେନ୍ତା ନାଇଁ, ସେ ଆସ୍ବା ଘରକେ ଯେନ୍ତା କିନି ପୁରା କାନ୍ଦି ବସ୍ବା ଯେ କହନି, ମମି ମତେ ଭୋଗେଇ ଦେଲେ, ମମି ମତେ ଇଟା ନି ଦି, ମମି ମତେ ସେଟା ନି ଦି। ସେ କଥା ନି ଶିଖୁ ବୋଲସି ମୁଇଁ, ସେ କଥା ନେଇ ଜାନୁ, ବାହାରକେ ଯାଇକରି ସେ କଥା ନେଇ ଜାନୁ, ଜାଣା ମିଲୁଛେ ଘରେ ଖୋ ପିଓ। ଖେଲି ଯିବାଟା ଛୁଆମାନଙ୍କର ସାଙ୍ଗେ ମନା ନି କରେ ମୁଇଁ, କାଁଥିର୍ ଲାଗି କିନି ଲୋକର୍ ସାଙ୍ଗେ ଖେଲବା ତ ବୋଲେ କିଛି କଥା ଶିଖବା। ଖେଲବାଟା ତ ଏଛେନ୍ ତାର୍ ଟାଇମ୍ ହେ ଖେଲବା, ବାକି ଲୋକର୍ ଘରକେ ଯିବାଟା ମୁଇଁ ଗ୍ୟାରେଣ୍ଟି ମନା କରସି, ଇ କାରଣ ଲାଗି ଏକା ମନା କରସି। ସେଥି ଫିର୍ କହେସନ୍ କିନି ଭରିଥା ତୋର୍ ଛୁଆକେ ଘରେ ଭରିଥା, କାଣା ଜାନିଛେ ଯେ ବାହାରକେ ଛାଡ଼ବୁ ବୋଲେ ତ ଜାନବା, ଏନ୍ତା ସେନ୍ତା ବସନ୍। ହଁ, ମୁଇଁ ମୋର୍ ଛୁଆକେ ଘରେ ଭରିଛେଁ, ମୁଇଁ ନାଇଁ ଛାଡ଼େ। କେତେଟା ଲୋକ୍ ଅଛନ୍ ବୋ, ସବେ ନି ଭାବବେ ମନେ, କେତେଟା ଲୋକ୍ ଅଛନ୍ ହେନ୍ତା ବୋଲସନ୍। ତ ତାକର୍ ଇଚ୍ଛା, ସେମାନେ ଯେନ୍ତା ବି ଭାବି ପାରଲେ କି ନି, ବାକି ମୁଇଁ ନାଇଁ ଛାଡ଼େ ମୋର୍ ଛୁଆମାନକେ ଘରନୁ। ଖୁବ୍ ଟିକେ ଖରାପ୍ ଲାଗ୍ସି ପୁରା। ଆର୍ ମୋର୍ ବେଟା ଏବେ ଜାନଲାନ, ଟିକେ ବୁଦ୍ଧି ଜାନଲାନ କିନି, ସେ କାଁ ବୋଲସି, ମା ବାହାରକେ ଜିମି କେ ମା ବୋଲସି। ପହେଲା ପଚରାସି ତାଲି ମତେ କି ମା, ମୁଇଁ ବାହାରକେ ଜିମି କେଁ ବୋଲି କହେଲା ବୋଲେ, ନାଇଁ ବୋଲମି ବୋଲେ କିନି ସେ କାଁ ବୋଲବା, ଠିକ୍ ଅଛେ ମମି, ମୁଇଁ ନେଇ ଯାଏ, ହେନ୍ତା କହେସି। ଆର୍ ମୋର୍ ବେଟା କେତେ ସୁନ୍ଦର ବୁଝି, ଏବେ ବୁଦ୍ଧି ପାଇଲାନ ଟିକେ।
4-5 ବର୍ଷ ତ ହେଇଯିବା ନଭେମ୍ବର ନେ। ତ ହେଡ଼କି ଛୁଆ ଟିକେ ବି ତ ନଲେଜ ହେବା, ତାର ଜ୍ଞାନ ହେବା କି ମୋର୍ ମା ମନା କରିଛେ ଇ ଜାଗାକେ ନେଇଯିବେ ବୋଲି, ତ ସେ ସେଟା ଜାଣିଲାନ ଆର୍ ସେ ନେଇଯାଏ। ତ ଚାଲ, ଆଜିର ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ। ମୁଇଁ ଯେନ୍ଟା ବି କର୍ମି, ଛୋଟିଆ ମୋଟିଆ ଜାଣାବେ, ଆଜିର ଡେ ମୁଇଁ ଆପଣମାନଙ୍କ ସେୟାର କର୍ମି। ଭଲ ଲାଗବା ବୋଲେ ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ବି ନି ପାସରିବେ।
ତ ଇଟା ଥିଲା ସେ କଥା କି କେତେଟା ଲୋକ ହେନ୍ତା ଭାବସନ୍ ଆର୍ କହେସନ୍ ମତେ କି ଘରେ ରଖିଛେ ନ ବୋଲି। ହେଥିର୍ କାଜେ ମୁଇଁ ଆପଣମାନଙ୍କର୍ ନେ କହୁଛେଁ। ଆର୍ ମୁଇଁ ଏଇଟା ସବକେ ନେଇ କହେବାର୍, ସବେ ହେନ୍ତା କହେସନ୍ ବୋଲି ନାଇଁ କହେବାର୍ କି ସବେ ମୋର୍ ଛୁଆ ଠାନେ ହେନ୍ତା କରସନ୍ ବୋଲି ନାଇଁ କହେବାର୍। ଯେନ୍ ମାନେ କରସନ୍ କିନି, ସେମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ ବୁଝିପାରବେ, ବାକି କିଏ ବି ହେନ୍ତା ନି କରନ୍। ତ ଏଇଟା ମୁଇଁ ଚା ଆନିକରି ଚା ବି ପିଇ ପକଉଛେଁ। ଚା ଏତ୍କି ବେଲେ ନି ପିଇଥାଇ ତାଲି, ବେଶୀ ଟିକେ ଖରାପ ଲାଗ୍ସି, ବେଶୀ ଟିକେ ଖରାପ ଲାଗ୍ସି ବୋଲି ମୁଇଁ ଆପଣମାନଙ୍କର୍ ନେ ସେୟାର କରିଦେନି। କାଏଁଥିର୍ ଲାଗି ଆର୍ ଅଲଗା ଲୋକର୍ ନେ ସେୟାର କରି ନି ପାରେ। ତାର୍ ବାପାକେ କହେମି ବୋଲେ ତାର୍ ବାପା ପୁରା ରିସ୍ମି ହେସନ୍। ତ ଇତାର୍ ପରେ ମୁଇଁ ଯିମି ମୁନଗା ଭାଜି ଟୁଲି। ଆର୍ ଯେନ୍ତା ମୁଇଁ ମୁନଗା ଭାଜି ଚା ପିଇକରି ଟୁଲି ଆନିକିନି, ଠାନେ ଉପରେ ଆମର୍ ଗଛ୍ ଗୁଟେ ଅଛେ, ତା ଆମର୍ ସାଇଡ଼୍ର ଗଛ୍ ଅଛି ତାକର୍ ଘରଟା ଯେ ସେଟା ମୁଇଁ ଟୁଲି ଯାଇଥିନି, ଟୁଲି ନି ପାରନି। ତ ମୁଇଁ ଅଲଗା ଜାଗାକେ ଯାଇକରି ଇହାଦେ ମୁନଗା ଟିକେ ଟୁଲି ଆନ୍ନି, ସେ ନନା ଘର୍ ଗୁଟେକେ ଯାଇକରି। ଆର୍ ଆଜି ମୁଇଁ ଭାତ ଦାଏଲ୍ ବସେଇ ସାର୍ନି ନ, ଆର୍ ଇଟା ଟୁଲି କରି ଆନ୍ନି। ଆର୍ ଇଟା କେତେ ମେହନତ ପୁରା ଟୁଲି କରି ଆନିଛେ। କିହେ ବି ନିନ, ତାଙ୍କ ଘରେ ଗାଁ ଯାଇଛନ୍ ବୋଲେ କିହେ ନି ଥାଇ ବୋଲେ ମୁଇଁ ଗନି, ଫୋନ୍ କରିଥିନି କି ନାନା, ମୁଇଁ ତମର୍ ଘରନୁ ଭାଜି ଆନ୍ମି କେଗୋ ବୋଲିକରି। ତ ନେ ହେନ୍ତା ହେଲେ ଟୁଲି କରି ଇଟା ଗୁଟେ କାଣା ଯେ ତୁଇ ଫେର୍ ପାରି ଫୋନ୍ କରୁଛୁ ଆମ୍କେ ବୋଲିକରି କହିଲେ। ଆରୁ ହେତ୍କି ମୁଇଁ ଟୁଲି ଆନିକରି ଇଟା ରାନ୍ଧୁଛେଁ। ଆର୍ ଭାଜିକେ ପୁରା ବାଛି ପକଉଛେଁ, ଦେଖୁଛ, ଚପ୍ ଚପ୍ ବାଛି ପକାମି, କାଏଁଥିଲାଗି ଭାତ ଦାଏଲ୍ ବସେଇଛେଁ। ତ ହେନ୍ତା ଖରାପ ଲାଗ୍ସି, ହେନ୍ତା ନାଇଁ। ମୁଇଁ ମୋର୍ ପିଲାକେ ସବୁବେଲେ ଯାଏସି ପରା ଛୁଆ ପିଲାନେ ସବକର୍ନେ ଖେଲ୍ସି। ମୋର୍ ପୁତୁରା ପୁଅ ଗୁଟେ ଅଛନ୍, ମୋର୍ ପୁତୁରା ଟୁକେଲ୍ ଗୁଟେ ଅଛନ୍, ଆର୍ ମୋର୍ ବଡ଼ୁ ପୁଅ ବସନ୍, ଯେନ୍ଟା ମତେ ବଡ଼ମା କହେସି, ସେ ତାର୍ନେ ବି ଖେଲ୍ସି। ସେ ସବକର୍ନେ ଖେଲ୍ସି ପରାର୍ ପିଲା ଛୁଆନେ। ତ ଇଟା ଦେଖ, ଭାଜି ବାଛି ସାର୍ନି। ମୁଇଁ କାହାର୍ ସାଙ୍ଗେ ଖେଲ୍ବାର୍ ଲାଗି ମନା ନି କରେ, ବାକି ଲୋକର୍ ଘରକେ ନେଇ ଯିବୁ ବୋଲି ମନା କର୍ସି, ଇଟା ସତ୍ କଥା ହେ। ତ ଇ ସବୁ ବାଛିକରି ଆସ୍ଲା ପରେ ଦେଖୁଛେଁ ଯେ ଗ୍ୟାସ୍ ଖତମ୍ ପୁରା। ପୁରା ମୁଡ଼୍ ଖରାପ ରେ ବୁଆ ମୋର୍, ଯେନ୍ତା ପ୍ରକାର ମୁଡ଼୍ ଖରାପ ଯେ ଚଲେଇ ଦେଖୁଛେଁ ଚଲବାନି। ଭଲଗା ଭାତ ହେଇଯାଇଥିଲା, ଦାଲ୍ ହେଇଯାଇଥିଲା, ବାକି ଗ୍ୟାସ୍ ଖତମ୍ ହେଇଯାଇଥିଲା ନା। ଏଇଟା କେନ୍ତା କର୍ମି, ଦିମାଗ ପୁରା ନି କହନ। ଭାତ୍କେ ଚେକ୍ କରନି ଯେ ଭାତ ପୁରା ବୁତ୍ରି ବୁତ୍ରି, ମୁଇଁ ଭାବୁଛେଁ ଗ୍ୟାସ୍ ଚଲୁଛି ହେନ୍ତା ବୋଲିକରି, ଲେକିନ୍ ଇଆଡ଼କେ ଭାତ ବୁତ୍ରି ବୁତ୍ରି ହେଇଯାଇଥିଲା ନା। ତ ଏଇଟାକେ ଗାଲି ପକାମି ଇହାଦେ।
ଗ୍ୟାସ୍ ପୁରା ଖତମ। ଇହାଦେ ଭାତକେ ଗାଲି ଗୁଲା କରି ସାର୍ନି ନା, ଖାଲି ଭାଜିକେ ରାନ୍ଧବାର୍ ଅଛି। ଭାଜିକେ ଏଛେନ୍ ମୁଇଁ କେନ୍ତା କର୍ମି? ଯିମୁ ଆମର ଆଜ୍ଞା ନେ ଟିକେ କଥା ଲାଗମୁ। ଆଉ ପୁରା ବର୍ଷା ହଉଛେ ଛୁଚାଟା, ମତେ ତ ଖୁବ୍ ଝାଲ ଦେସି ରେ ବୁଆ, ବିଶ୍ୱାସ କର। ଇହାଦେ ଫିର୍ ମୁଇଁ ଜୁଇ ଜଲି କରି ରାନ୍ଧମି। ଭାଜି ଆନିଛେ ଏତ୍କି କଷ୍ଟ ଥି ବେଲେ ତ ଜୁଇ ଜଲାବାକେ ପଡ଼ବା ଏଖା ମତେ। ଜୁଇ ଜଲି କରି ରାନ୍ଧମି ଏଖା, ରାନ୍ଧମି ଇହାଦେ ମୁଇଁ। ଠିକ୍ ଟାଇମ୍ ଦି ଗ୍ୟାସ୍ ଧୋକା ଦେଇଦେଲା ମତେ ଆଜି ରେ ବୁଆ। ରାନ୍ଧି ହେଲେ ସାରିଥିତି ଆର୍ ଗ୍ୟାସ୍ ସରିଥିତା, ସେଟା ଗୋଟେ ଲାଭ ଦେଇଥିତା, ଠିକ୍ ହେଇ ସାରିଲାନ ବୋଲିକରି। ଇହାଦେ ତ ଚାଲ।
ତାରପରେ ମୁଇଁ ଏଇଟା ଜୁଇ ଜୁଆ ଜୁଲି ପକାମି ବୋଲି ପୁରା ଜୁଇ ଜୁଲି ଆସ୍ନି। ଆରୁ କାଠ୍ କୁଟା ସବୁ ଆନିକରି ବସେଇ ଦେଇଛେଁ। ଦେଖ, ଏ ଟ୍ରାଇପୋଡ଼ ଆଡ଼ି ହେଇଗଲା ପୁରା। ମୁଇଁ ଜୁଇ ଜଲାବାଟା ଏଇଟା ପୁରା ଆଡ଼ି ହେଇଯାଇଛେ। ତ ଜୁଇ ଜୁଆ ଜୁଲେଇ ଦେମି ଏନ୍ତା, ଆରୁ କିରୋସିନି ତେଲ ଟିକେ ଦେଇକରି ଜୁଇ ଜଲଉଛେଁ। ତ ହେନ୍ତା ହେସି, କେତେଟା ଲୋକ୍ ହେନ୍ତା କହେସନ୍। ତ ଆଜିର ଭିଡ଼ିଓରେ କିନି ମୁଇଁ ଜାଣା ବି କହିଛେଁ, ସବେ ଖରାପ ନି ଭାବବେ। ଯିଏ ଯେନ୍ତା ଅଛେ ତ ଯିଏ ଯେନ୍ତା କର୍ବା ତ ସେ ବୁଝି ଏକା ଯିବା। କାତିର୍ କାଜି ବୋଲେ ମୋର୍ ସେ ଭିଡ଼ିଓ ଦେଖୁଛେ ବୋଲେ। ବାକି ସବେ ହେନ୍ତା ନାଇଁ କରନ୍ ମୋର୍ ଛୁଆ ପିଲାକେ। ଖୁବଟେ ଲୋକ୍ ଅଛନ୍ ଯେ ଯେନ୍ମାନେ ପ୍ୟାର୍ କରସନ୍, ଯେନ୍ମାନେ ମୋର୍ ଛୁଆମାନେ ବାହାରି କରି ଘରକେ ଯିବେ ବୋଲେ କିନି ଦ୍ୱାରକେ ଯେନ୍ତା ବାହାରିବେ ବୋଲେ ଆ ବସ୍, ଇଟା ଖା, ସେଟା ଖା, ଏନ୍ତା କହେସନ୍ ସେମାନେ। ସେମାନଙ୍କର୍ ଲାଗି ନାଇଁ ସେ ଯେନ୍ମାନେ ମୋର୍ ଛୁଆମାନକେ ନେଇକରି ତାକର୍ ନେଗେଟିଭ୍ ଥିସି ଏନ୍ତା ସୋଚ୍ ଗୁଟେ କି ଇତାକେ ଆମେ ଇତାରକେ କାଏଁ ଯେ ଲାଡ଼ କର୍ମୁ, ଇତାର୍ ଛୁଆକେ କାଏଁ ଯେ ଲାଡ଼ କର୍ମୁ ହେନ୍ତା। ଆର୍ ସେ ସବକର୍ ଘର୍ନେ ରହେସି। ବାବୁ ନନି ମୋର୍ ପୁତୁରା ପୁତୁରା ଟୁକେଲ୍ ମାନଙ୍କର୍ ଠାନେ ବି ଖେଲ୍ସି। ଆମର୍ ପରାତେ ଯେତେ ପିଲା ଛୁଆ ଅଛନ୍ ସବକର୍ ସାଙ୍ଗେ ଖେଲ୍ସି। ତ ଇଟା ଗୁଟେ ହେଁ, ବାକି ଆର୍ କିଏ ବି ଖରାପ ନି ଭାବବ ମୋର୍ ଭିଡ଼ିଓକେ ଦେଖିକରି କି ଆମ୍କେ କହୁଛେ ଏନ୍ତା ସେନ୍ତା ବୋଲିକରି। ହେନ୍ତା ନାଇଁ କହେବାର୍, ମୁଇଁ କାହାକେ ବି ନି କହେବାର୍। ଯେ ଯିଏ କହିଛେ, ଯିଏ ହେନ୍ତା କର୍ସି ମୋର୍ ଛୁଆମାନଙ୍କର୍ ସାଙ୍ଗେ, ତାହାକେ ହିଁ କହିଛେ, ସେ ହିଁ ବୁଝବା, ଅଲଗା କିଏ ନି ବୁଝେ। ତ ବାକି ଇଟା ମୁଇଁ କିନି ଇହାଦେ ଜୁଇ ଜୁଲି ପକଉଛେଁ। ସବୁ ଭାତ ଦାଲ୍ ଦୁଇଟା ହେଇଥିଲାନ, ଦାଲ୍ ସିଟି ମାରିଥିଲାନ, ଦାଲ୍ ଥି ସବୁ କିଛି ଦେଇକରି ବସେଇ ଦେଇଥିନି। ତ ସିଟି ମାରିଥିଲାନ, ଏଇଟା ଜୁଇ ଜୁଲି ପକଉଛେଁ। ଆର୍ ଜୁଇ ଜଲା ବଡ଼ା କଷ୍ଟରେ ବା, କିଲି ବିଲି ଲାଗିଯାଏସି ପୁରା କହନି। ମୁଇଁ ଜୁଇ ଜଲେଇ ନେଇ ଜାନେ, ସତ୍ କହିଲେ ହେବା ବୋଲେ ମୋର୍ ହାତେ ଜଲ୍ଦି ଜୁଇ ନେଇ ଜଲେ। ତ ଏଇଟା ଦେଖୁଛ, ମୁଇଁ ଜରି ଜୁରା ସବୁ ଆଗ୍ଲିନୁ ରଖି ପକେଇଥିସି।
ତ ଏଇଟା ଜୁଏ ଜଲେଇ ସାରିଲା ପରେ ଯେନ୍ଟା ମୁନଗା ଭାଜି ଖାଲି ବାକି ରହିଥିଲା ରାନ୍ଧବାର୍ କାଜେ, ଯେନ୍ଟାକି ମୁଇଁ ରାନ୍ଧମି। ଆର୍ ହେତେ କଷ୍ଟେ ମୁଇଁ ନି ବି ରାନ୍ଧିଥିଲି ମୁନଗା ଭାଜି ଆଜି। ହେତେ କଷ୍ଟେ ତୁଲି ଆନିଛେ ବୋଲେ ତ ଯେନ୍ତା କରି ବି ରାନ୍ଧମି ବୋଲିକରି ଭାବନି। ଆର୍ ଏଇଟା ଜୁଏ ଜଲେଇ କରି ପିଆଜ ଗୁଟେ ଆର୍ ମୁଇଁ କିନି କାଣା ଚନା ଦାଲ୍ ନାଇଁ ସେ ରାହେଲ୍ ଦାଲ୍ ଦେଇକରି ମୁନଗା ଭାଜି ରାନ୍ଧମି। ତ ତାର୍ ରେସିପି ବି ଆପଣମାନଙ୍କର ସେୟାର କରମି। ହେନ୍ତା ଭାବିଥିସି ମୁଇଁ, ଲେକିନ୍ ସେୟାର କରି ନେଇ ପାରେ। କାଣା କେନ୍ତା କେନ୍ତା କରି ତାର୍ ବାପା ଏକା ରାନ୍ଧି ଦେସନ୍, ମୁଇଁ ନି ରାନ୍ଧେ। ସେମାନେ ସବୁ କରି ପକାସନ୍। ଏଇଟା ପିଆଜକେ କାଟି କରି, କାଟି ବୋଲେ ଧୁଇ ଦେମି, କାଟି କରି ଧୁଇ କରି ଫିର୍ କାଟିଦେମି। ଆର୍ ଏଇଟା ପୁରା ଜୁଏ କୁହୁଲି ଯାଉଛେ ଯେ କହନି। ଜୁଏ ଜଲ୍ଲେ ତ କାଁ କରବ ବୋଲେ ଖୁବ୍ ଦିନୁ ରଖିଦେଇଥିନୁ କିନି। ଆର୍ ମୋର୍ ମା ଦେଖୁଛ ପିଟିଙ୍ଗ ପିଟିଙ୍ଗ ଇଆଡ଼େ ଯାଏସି ପାରେ, ଇଆଡ଼େ ଆଏସି ପାରେ ରେ ବୁଆ। ମୋର ଛୁଆ ମୋର୍ ପାଖେ ସବୁବେଲେ ଥିସି। ଆର୍ ମୋର୍ ଧନ ପଢ଼ି ଯାଇଛେ, ସ୍କୁଲ ଯାଇଛେ ଯେନ୍ଟା। ତ ସେ ଆଘେ ପଛେ ସବୁବେଲେ କିନ୍ଦରୁଥିବା କିନ୍ଦରୁଥିବା। ହାତ ଦେଖୁଛ ଜୁଏ ଜଲି ଯାଉଛେ। ଆର୍ ଆମର୍ ମାନେ ଫୁକବାଟା ବି ନିନ, ପୁରା ଗହଦି ଯାଉଛେ। ଉଠୁ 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 ରେ କୁହୁଲା, ହିଆଡ଼େ ଯା ବୋଲଛେ ମୁଇଁ ରେ ବୁଆ, ଯିବା ହେଲେ କେଁ। ତ ଏଇଟା କିନି ମୁଇଁ ଠିକ୍ ତେଲ୍ ଦେଇ ସାରିଛେଁ। ଆର୍ କିନି ମତେ ଡାକି ଆଇଲେ କାକି ଗୁଟେ ଯେ ଚାଲ ଗୋ ନନି, ମିଟିଂ ଅଛେ, ଗ୍ରୁପ୍ର ମିଟିଂ, ଚାଲ ବୋଲିକରି। ତ ରାନ୍ଧି ସାରସି ଆର୍ ଯିମି ହେଲେ କାକି ବେଲାକେ, ନାଇଁ ନାଇଁ ନାଇଁ, ଚାଲ, ଆସିଲେ ନ ଆଜ୍ଞା, ଆସିଲେ ନ ବେଲାକେ ଧରତ ମାରତ ହେଇକରି ମୁଇଁ ତାର୍ ବାପାକେ କହେନି କି ରାନ୍ଧିଦେବ ହୋ, ମୁଇଁ ନି ରାନ୍ଧେନ, ମୁଇଁ ଯାଏସି ବୋଲିକରି କହେନି ଆରୁ ସେମାନକେ ଡାକ୍ ଦେନି।
ରାନ୍ଧ ରାନ୍ଧ ଜଲ୍ଦି, ମୁଇଁ ଆସ୍ମି ନା।
ସେମାନକେ କହିଦେଇଥିନି ଏନ୍ତା ଏନ୍ତା ସେନ୍ତା ସେନ୍ତା କରି କରି ରାନ୍ଧବ ବୋଲିକରି। ସେମାନେ ରାନ୍ଧି ପକଉଥିଲେ ଆର୍ ସେମାନେ ଭିଡ଼ିଓ ବି କରିଦେଇଥିଲେ। ହାତ୍କେ ଦେଖିକରି ଆପଣମାନେ ଜାନବେ ଯେ ମୁଇଁ ନେଇ ସେ ବୋଲିକରି। ମୁଇଁ ଯାଇଥିନି ମିଟିଂ ଆର୍ ସେମାନେ ଏଇଟା ରାନ୍ଧି ପକଉଥିଲେ, ଏନ୍ତା କରବ ସେନ୍ତା କରବ ହୋ ବୋଲିକରି। ମୁଇଁ ଏଥିର୍ ରେସିପି ଆଜି କେତେ ବଢ଼ିଆ କରିଦେମି ବୋଲିଥିନି, ଭାବିଥିନି। ତ ମୁଇଁ ଯେନ୍ତା କହିଥିନି ସେମାନେ ବି ରାନ୍ଧୁଛନ୍। ଏନ୍ତା କରି ପିଆଜ ଦେଲେ, ତାର୍ପରେ ଏଇଟା ଯେନ୍ ଚନା ରାହେଲ୍ ଦାଇଲ୍କେ ଯେନ୍ଟା ମୁଇଁ ବତୁରେଇ କରି ରଖିଥିନି ସେଟାକେ ବି ଭାଜି ଦେବେ। ଆରୁ ସବୁ ତ ଠିକ୍ କରିଥିଲେ, ବାକି କିନି ଯେତେବେଲେ ଆମେ ଖାଇନୁ, ମୁଇଁ ଖାଇସାରିଲା ପରେ ଭଏସ୍ ଓଭର୍ ଦଉଛେ କିନି, ତ ସେଟା କହୁଛେଁ। ଯେତେବେଲେ କିନି ଆମେ ଖାଇନୁ ସେତେବେଲେ ନୁନ୍ ଏଖା ନି ଲଗେଇଥାଇ। କାଁ କରବ କହ, ନୁନ୍ ନି ଲଗେଇଥାଇ ବେଲକେ ଟେଷ୍ଟ, ଯେନ୍ ଜିନିଷ୍ ତି ନୁନ୍, ତୁନ୍ ଶାଗ୍ ତି ନୁନ୍ ନି ଲଗାଲେ ଟେଷ୍ଟ ଲାଗ୍ବା କେଁ କହ? ଏତେ ସୁନ୍ଦର କରି ରାନ୍ଧିଥିଲେ ଯେ ବି ଟେଷ୍ଟ ନାଇଁ ଲାଗେ, ଯେତେ ସୁନ୍ଦର କରି ରାନ୍ଧିଥିଲେ ବି। ତ ଏଇଟା ଭାଜି ଦେଲେ ଟିକେ, ଆର୍ ତାର୍ପରେ ଇହାଦେ ମୁନଗା ଭାଜି ଯେନ୍ଟା ଦେଇ ପକଉଛନ୍। ଆରୁ ଏଟାକେ ଭାଜି ଭୁଜା ଦେଇକରି ସେମାନେ ବିଲକୁଲ ବି ନି ହେଟା କରବାର୍ ନ, କ୍ୟାମେରାକେ ଅଫ୍ ଅଫ୍ କରି କରି ବନ୍ଦ କରି କରି ନେଇ କରବାର୍, ସେମାନେ ଡାଇରେକ୍ଟ କରିଦେଇଛନ୍ ନରେ ବୁଆ। କେନ୍ ଭିଡ଼ିଓ କେନ୍ତା କରି ସୁଟ୍ କରିଛନ୍, ତାକର୍ ଚେହେରା ନି ଆସ୍ବାକୁ। ଆର୍ ରାନ୍ଧି କରାନି ବେଲକେ ରାନ୍ଧି ଦେଇଛନ୍, ଇଟା ଏକା ବଡ଼୍ କଥା। ସେଟା ଫେର୍ ଜୁଏତି ରାନ୍ଧିଛନ୍ ଯେ ହେ କି ନି। ତ ଏଇଟାକେ ଭାଜି ଭୁଜା କରି ଇହାଦେ ମିକ୍ସ କରି ଦେଇକରି ଢାପି ଦେବେ। ଆର୍ ଟମାଟର, ଏଥି ଟମାଟର ବି ଦେବେ, କାଏଁଥିର୍ ଲାଗି ଟମାଟର ଦେଲେ ଏଖା ଟେଷ୍ଟ ଲାଗ୍ସି। ବାକି ଆମକେ ଟମାଟର ନି ଦେଲେ ତ ଆମେ ଖାଉ ଏଖା ନି। ଆମେ ଯାହା ଭାଜିଥିବି ଟମାଟର ଗୁଟେ ଦେମୁ, ଯେନ୍ତା କରି ବି ଦେମୁ। ଏଇଟା ଆମର୍ କ୍ୱାଲିଟି ହେ, ଆମର୍ ଗୁଣ ହେ। ତ ଏଇଟା ଭାଜି କରି ଟିକେ ରଖିଦେଲେ ଆର୍ ଇହାଦେ ଟମାଟର ବି ଦେଇଦେବେ ଏଥି। ତାକର୍ ରାନ୍ଧାବୁ, ମୋର୍ ରନ୍ଧା ନି ସେ। ଆର୍ ଗ୍ୟାସ୍ ସରିଯାଇଛେ ଏଛେନ୍। ମୁଇଁ ସବୁବେଲେ ଭାବେ କିନି ଗ୍ୟାସ୍ ସରିଗଲେ କେନ୍ତା କର୍ମି ଗା, ଗ୍ୟାସ୍ ସରିଗଲେ କେନ୍ତା କର୍ମି। ସେ ଡରଟା ପୁରା ଆଜି ପୁରା ସତ୍ୟରେ ପରିଣତ ହେଇଗଲା। ସରି ଏଖା ଗଲା ଗ୍ୟାସ୍। କାଁ କରବ କହ? ଏଇଟା କେତେ ଦିନ ତକ୍ ଜୁଏତି ରାନ୍ଧବାକେ ପଡ଼ବା ଯେ। ଖୁବ୍ ଟିକେ ଅଛେ, ଉପରେ ଅଛେ, ସେଟା କିନି ଭିଜି ଯାଇଛେ, ଯେନ୍ଟାକି ଆନିକରି ଜଲାଲେ ଜଲବା ନି ଏଛେନ୍ ଟାଇମ୍ ତି ଜଲେଇ ଦେଖିଲେ ବି ନି ଜଲବା। ତ ଏଇଟାକେ ଟମାଟର ଦେଇକରି ଇହାଦେ ଢାପି ଦେଇଥିବେ। ଆରୁ ଏତେ ପତେ ମୁଇଁ ଆସି ଯାଇଥିସି ନ, ଏମାନେ ଢାପି ଦେଲା ପରେ ମୁଇଁ ଆସି ଯାଇଥିସି ନ। ତ ଆଇନି ଆର୍ ମୁଇଁ ଦେଖିନି କିନି ମୋର୍ ହାତ ନେ ଚୁଡ଼ି ପିନ୍ଧଛେ ଦେଖ, ହେଟା ଏକା ମୁଇଁ ଆସିକରି ମୁଇଁ ଏକା ରାନ୍ଧୁଛେଁ। ତ ଏଇଟା ରେଡ଼ି ହେଇଗଲା ଆମର୍ ମୁନଗା ଭାଜି। ମୁନଗା ଭାଜି ହେ ଏଇଟା କି ସଜନା ଭାଜି ହେ ଯିବ ମୁନଗା ବଲସିନ ମୁଇଁ। ତ ଏଇଟା ରେଡ଼ି ହେଇସାରିଲା ପରେ ଇହାଦେ ମୁଇଁ ଦାଲ୍ ଯେନ୍ଟା ଥିଲା, ଖାଲି ସିଟି ମାରିଥିଲା, ସେଟା ହେଇଥିଲା, ସେଟାକେ ମୁଇଁ ଇହାଦେ ପରଜି ପକାମି। ସେଟା ଫେର୍ ଜୁଏତି। ଆର୍ ନନି କେନ୍ତା କଲ୍ କଲ୍ କରୁଛେ ଦେଖନୁ ହୋ ବୋଲିକରି ମୁଇଁ କହୁଛେଁ ଯେ ସେ ପୁରା ଦେଖୁଛ କେତେ ଯେନ୍ଟା ତାହାକେ ଖାବାଟା ଦେଇଛେଁ କିନି ସେ ଖାବାଟାକେ ଡାଲି ପକଉଛେ ଆର୍ ସାଫ୍ କରୁଛେ, ଡାଲି ପକଉଛେ ଆର୍ ସାଫ୍ କରୁଛେ। ମୋର୍ ଟୁକେଲର୍ କଥା କାଣା କହେବ ରେ ବୁଆ, ତାର୍ ତ ଗୁଟେ। ଆର୍ ଏତେବେଲେ ତକ୍ କିନି ପୁରା ଖୁବ୍ ଟାଇମ୍ ହେଇଯାଇଥିଲା ନ, 12 ପାଖାପାଖି ହେଇଯାଇଥିଲା ନ। ତ ଏଇଟା ଦେଖ, ମୋର୍ ପଛଆଡ଼େ ମୋର୍ ଛୁଆ କିନ୍ଦରୁଛେ ବୁଲୁଛେ। ଆର୍ କାହିଁ ନିଜେ ଦେଖ ଗାଡ଼ି ପୁରା ମିକ୍ସଚର୍ ଡାଲି ଡାଲି ପୁରା ହେନ୍ତା ସାଫ୍ କରି କରି ସେଟା ଖାଇବା ଲାଗି ମାଗବ ବୋଲେ ନି ଦି, ଆର୍ ସେ ଖେଲି ଖେଲି ସରେଇ ଦଉଛେ। ତ ଆଜିର ଭିଡ଼ିଓ ଛୋଟିଆଟା ହେଁ, ଆପଣମାନକେ ସେୟାର କନି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। କାଲକେ ଦେଖା ମୁଁ, ଟାଟା, ବାଏ ବାଏ।